ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ମୋ ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରିଛି। ଦେଖିପାରୁଥିବେ, କିଚେନ୍ରୁ ହିଁ ଷ୍ଟାର୍ଟ କରିଛି। ଏଇ ବାସନ ଗୁଡ଼ା ମୁଁ ଏଇଠି ମାଜିକି ରଖିଛି। ଆଉ ଏଠି ପାଣି ଝଡ଼ିଗଲା ପରେ ମୁଁ ବାସନ ଷ୍ଟାଣ୍ଡରେ ସଜେଇକି ରଖିବି। ଯେହେତୁ ବାସନ ଷ୍ଟାଣ୍ଡଟା ମୁଁ ତଳେ ରଖିଛି, ତ ପାଣି ବେଶୀ ହେଲେ ତଳକୁ ବୋହି ଯାଉଛି, ତ ପୁଣି ଝିଅ ବାର ବାର ଏପଟ ସେପଟ ହେଉଛି, କାଳେ ତା ଗୋଡ଼ ଖସିକି ପଡ଼ିଯିବ। ତ ସେଇଥିପାଇଁ ମୁଁ ପାଣି ଝଡ଼ିଗଲା ପରେ ରଖେ। ଦେଖିପାରୁଥିବେ, ବର୍ଷା ପୁରା ଲାଗି ରହିଛି, ଦେଖାଯାଉନଥିବ, କିନ୍ତୁ 2 ଦିନ ହେଲାଣି ପୁରା ବର୍ଷା ଲାଗି ରହିଛି। କଣ୍ଟିନ୍ୟୁଅସଲି ଝିପ୍ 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 ହେଇକି ବର୍ଷା ହେଉଛି। ମହାରାଣୀ ଶୋଇ ଖାଇ ପିଇକି ଏବେ ଆସିଲେ। ତାକୁ ଓଟ୍ସ ବନେଇକି ଦେଇଥିଲି, ମସଲା ଓଟ୍ସ ଖାଇସାରିଲାଣି। ଏବେ ସେ ପାଠ ପଢ଼ିବ। ଯା, ବସି ପାଠ ପଢ଼ିବ ଯା। ମାର୍କେଟ ଯାଇଥିଲେ ଇଏ, ପରିବା ନେଇକି ଆସିଛନ୍ତି। ମୁଁ ଏଇ ବେଗ୍ ଉପରେ ସବୁ ସଜେଇକି ରଖିଛି। ଏଇ କଦଳୀ, ପୋଟଳ, କାଙ୍କଡ଼, କୁନ୍ଦୁରି, ଟମାଟୋ, ସବୁ ଜିନିଷ ମୁଁ ଅଳ୍ପ ଅଳ୍ପ ଆଣେ, କାରଣ ସଢ଼ି ଯାଉଛି ଯେହେତୁ ଫ୍ରିଜ୍ ବି ଆଣିନି। ଆଉ ଏଇଠି ଆଳୁଟାକୁ ଧୋଇକି ରଖିଛି। ଏଠି ଅଳ୍ପ କିଛି ବାସନ ପଡ଼ିଯାଇଛି, ସେ ତାଙ୍କୁ ବନେଇକି ଦେଇଥିଲି, ସେକ୍ ବନେଇକି ଦେଇଥିଲି ଆଉ ପ୍ରୋଟିନ୍ ସେକ୍ ବନେଇକି ଦେଇଥିଲି, ସେ ପିଇଥିଲେ। ଆଉ ଝିଅର ଓଟ୍ସ ବନେଇଥିଲି, ସେ ଖାଇଥିଲା। ଅଳ୍ପ କିଛି ବାସନ ପୁଣି ସକାଳୁ ସକାଳୁ ପଡ଼ିଗଲାଣି। ଏଇଠି ବାସନ ସବୁ ମାଜିକି ରଖିଛି, ଦେଖିପାରୁଥିବେ। ଏବେ ମୁଁ ଯାଉଛି ଗ୍ୟାସ୍ ସଫା କରିବି। ଆଉ କାଲି ରାତିରୁ ସଫା ହେଇନି, କାଲି ରାତିରେ ଯାହା ରୋଷେଇବାସ ହେଇଥିଲା, ଆଉ ସଫା ହେଇନି। ଏବେ ମୁଁ ସଫା କରିବି। ଦେଖିପାରୁଥିବେ କେମିତି ଝିପ୍ ଝିପ୍ ବର୍ଷା ହେଉଛି। 2-3 ଦିନ ହେଲାଣି ପୁରା ଲାଗି ରହିଛି ଝିପ୍ ଝିପ୍ ବର୍ଷା ବାଲେଶ୍ୱରରେ। ଆପଣଙ୍କ ସିଆଡ଼େ ବର୍ଷା ହେଉଛି କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆମ ଘର ଚାରିପାଖରେ ଏମିତି ସବୁ ପୁରା ଫିଲ୍ଡଟା ଥିଲା, ସେଇଟା ପୁରା ଘାସରେ ଭରି ଯାଇଛି। Good afternoon everyone. ଆଜି ଆମର କ'ଣ କ'ଣ ରୋଷେଇ ହେଇଛି ଦେଖନ୍ତୁ। ଭାତ, ଏଠି ସୋରିଷ ବଟା ଆଉ ଆମ୍ବୁଲ ଦେଇକି ମାଛ ଝୋଳ, ରୋହି ମାଛ ଝୋଳ। ଆଉ ଏଠି ମାଆଙ୍କ ହାତ ତିଆରି ଆଚାର, କଞ୍ଚା ଲଙ୍କା, ଲୁଣ ଆଉ ପାମ୍ପଡ଼। କିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। ବର୍ଷା ପାଗରେ ମାଛ, ରୋହି ମାଛ ଆମ୍ବୁଲ ଦିଆ ଝୋଳକୁ ଗରମ ଗରମ ଭାତ।
ହେଇଯାଇଛି, 7:30 ଉପରେ ସମୟ ହେଲାଣି। ତାକୁ ବସିକି ପଢ଼ଉଥିଲି, କାଲି ତାର ଏକ୍ଜାମ୍ ଅଛି, ତ ସେ ବସିକି ଦେଖିପାରୁଥିବେ ଏଇଠି ପଢ଼ୁଛି। ଆଉ ଆଜି ରାତିରେ ବି କିଛି ରୋଷେଇ କରିବା ନାହିଁ, କାରଣ ଭାତ ବି ଅଛି ଆଉ ସକାଳେ ଯେଉଁ ମାଛ ତରକାରୀ କରିଥିଲି, ମାଛ ତରକାରୀ ବି ଅଛି। ଆଉ କିଛି ରୋଷେଇ କରିବା ଦରକାର ନାହିଁ, ଆମ ଦୁଇ ଜଣଙ୍କର ହେଇଯିବ। ଆଉ ଖାଲି ତାଙ୍କ ପାଇଁ ରୁଟି କରିବି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ।